କୁଜଙ୍ଗରେ ଆଜି ଜନତାଙ୍କ ରୋଷ ଦେଖିବାକୁ ମିଳିଛି। ରାଜନୀତି ଉର୍ଦ୍ଧ୍ୱରେ ଜନସାଧାରଣଙ୍କୁ ନେଇ ଗଠିତ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ କୁଜଙ୍ଗକୁ ଏନ୍ଏସି ଦାବି କରି ମଙ୍ଗଳବାର କୁଜଙ୍ଗରେ ବିକ୍ଷୋଭ ଶୋଭାଯାତ୍ରା ଓ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ତହସିଲଦାରଙ୍କ ଦାୟିତ୍ୱ ନିର୍ବାହ କରୁଥିବା ପାରାଦୀପ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କୁ ନାଗରିକ ମଞ୍ଚ ଆବାହକ ରଘୁ ସାହୁଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଦାବି ଗ୍ରହଣରେ 10 ଦିନ ମଧ୍ୟରେ ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ନଭେମ୍ବର ମାସ 9 ତାରିଖରେ କୁଜଙ୍ଗ ବନ୍ଦ ହେବା ସହିତ ଧାରଣା ଦିଆଯିବ। ଏହାପରେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରାଯିବ। ଲୋକମାନେ ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି ରୋକଠୋକ ଶୁଣାଇଥିଲେ ଆନ୍ଦୋଳନକାରୀ। ଦାବିପତ୍ର ପ୍ରଦାନ ପୂର୍ବରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। କବି ପୀତାମ୍ବର ତରାଇ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ବାବୁରାମ ଚୌଧୁରୀ, ଶିକ୍ଷାବିତ୍ ମାୟାଧର ଦାସ, ନାରୀନେତ୍ରୀ ଜିନମୟୀ ସାହାଣୀ, ପ୍ରିୟମ୍ବଦା ପାଣି, ରଞ୍ଜିତ ବିଶ୍ୱାଳ, କୈଳାସ ଚନ୍ଦ୍ର ଷଡ଼ଙ୍ଗୀ, ହୃଷିକେଶ ନାଥ, ମନୋଜ ପାତ୍ର, ସୁଭାଷ ମହାପାତ୍ର, ଶିକ୍ଷକ ନେତା ପ୍ରଫୁଲ୍ଲ ମହାପାତ୍ର, ମନୀନ୍ଦ୍ର ଗୁରୁ ଓ ବିଜୟ ଖଟେଇ ପ୍ରମୁଖ ଭାଷଣ ପ୍ରଦାନ କରି ଏନ୍ଏସି ଘୋଷଣାରେ ସରକାରଙ୍କ କୁଜଙ୍ଗ ପ୍ରତି ପକ୍ଷପାତିତା ସମ୍ପର୍କରେ ଗର୍ଜନ କରି ଭାଷଣ ଦେଇଥିଲେ। କୁଜଙ୍ଗ ଆଥଲେଟିକ୍ କ୍ଲବ ସମ୍ପାଦକ ରଜନୀକାନ୍ତ ଗୁରୁ, ଆଜାଦ ହିନ୍ଦ କ୍ଲବ ସମ୍ପାଦକ ରମେଶ ଦାସ, ଓକିଲ ସଂଘ ସମ୍ପାଦକ ବ୍ରଜକିଶୋର ରାଉତ, କୁଜଙ୍ଗ ପ୍ରେସ୍ କ୍ଲବ ସମ୍ପାଦକ ଦୁଷ୍ମନ୍ତ ମାଝୀ, ବିଶ୍ୱର ମହାନ୍ତି, ସଂସ୍କୃତି ପରିଷଦ ସମ୍ପାଦକ ଅରୁପ୍ରସାଦ ମହାନ୍ତି ଓ କୁଜଙ୍ଗର ପ୍ରାୟ 50ରୁ ଉର୍ଦ୍ଧ୍ୱ କ୍ଲବର କର୍ମକର୍ତ୍ତାମାନେ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ଆନ୍ଦୋଳନକାରୀ ଭାଷଣରେ କହିଥିଲେ ଯେ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ସମୟରେ ଲୋକଙ୍କ ଦାବି ଯୋଗୁଁ ଓ ନିଯୁକ୍ତ ସରକାରୀ ତଦନ୍ତକାରୀ ଅଫିସରଙ୍କ ସୁପାରିଶ କ୍ରମେ କୁଜଙ୍ଗ ଭିତ୍ତିଭୂମି ଅନୁଧ୍ୟାନ କରି କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଇଥିଲା। ତେବେ ନବୀନ ସରକାର ବଦଳିବା ପରେ ବର୍ତ୍ତମାନର ମୋହନ ସରକାର ଗତ 15 ଅଗଷ୍ଟରେ 7 ଜିଲ୍ଲାରୁ 12 ନୂଆ ଏନ୍ଏସି ଘୋଷଣା କରିଥିବା ବେଳେ ତାଲିକାରୁ କୁଜଙ୍ଗକୁ ବାଦ୍ ଦିଆଯାଇଛି। ରାଜ୍ୟରେ କୁଜଙ୍ଗ ଏକ ସମୃଦ୍ଧ ବ୍ୟବସାୟିକ କେନ୍ଦ୍ର। କୁଜଙ୍ଗ ବିଚାର ବିଭାଗୀୟ ଜିଲ୍ଲା ମାନ୍ୟତା ପାଇଛି ଓ ପାରାଦୀପ ଶିଳ୍ପ ସହର କୁଜଙ୍ଗକୁ ଛୁଇଁ ସାରିଛି। କୁଜଙ୍ଗରେ ଶତାଧିକ ସରକାରୀ କାର୍ଯ୍ୟାଳୟ ଓ ପ୍ରଶାସନ କ୍ଷେତ୍ରରେ ଜିଲ୍ଲାରେ ଆଗୁଆ ଥିବା ବେଳେ କୁଜଙ୍ଗକୁ ଜାଣିଶୁଣି ଅବହେଳା କରାଯାଉଛି ବୋଲି ସଭାରେ କହିଥିଲେ। ମଙ୍ଗଳବାର ଭୀଷଣ ବର୍ଷା ସତ୍ତ୍ୱେ ଲୋକମାନେ ବର୍ଷାରେ ଭିଜି ଭିଜି ସଭାସ୍ଥଳକୁ ଆସିଥିଲେ। ରାମଦାସ ମହାନ୍ତି, ବିବେକାନନ୍ଦ ଦାସ, ସୌଭାଗ୍ୟ ବିଶ୍ୱାଳ, ବୁନୁ ବାରିକ ଓ ସୁବାନାଥ, ଅଭୟ ବାରିକ, ଗୀତା ଦାସ, ମାନସୀ ଦାସ ପ୍ରମୁଖ ଆନ୍ଦୋଳନ ପରିଚାଳନା କରିଥିଲେ। ସାଂସଦ ବିଭୁଙ୍କୁ ଦାବିପତ୍ର। ମଙ୍ଗଳବାର ଆନ୍ଦୋଳନ ସମୟରେ କୁଜଙ୍ଗଠାରେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ପହଞ୍ଚିବାରୁ ଆନ୍ଦୋଳନକାରୀମାନେ ତାଙ୍କୁ ବହୁ ସଂଖ୍ୟାରେ ଘେରିଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଦାବିପତ୍ର ନକଲ ପ୍ରଦାନ କରିଥିଲେ। ଏଥିନେଇ ସାଂସଦ ମୁଖ୍ୟମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରି କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରିବାକୁ ସାଂସଦ ଡକ୍ଟର ତରାଇ ଉଚିତ ପଦକ୍ଷେପ ନେବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କ ମାଧ୍ୟମରେ, ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ତହସିଲଦାର ମହୋଦୟଙ୍କ ମାଧ୍ୟମରେ ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରିବା ପାଇଁ। କୁଜଙ୍ଗକୁ ଗତ ସରକାର 2024 ମସିହା ମାର୍ଚ୍ଚ ମାସରେ ଏନ୍ଏସି ଘୋଷଣା କରିଥିଲେ। ଏକମାତ୍ର କୁଜଙ୍ଗ ଯେଉଁଠି ସରକାରୀ ତଦନ୍ତ କରାଯାଇ ସରକାରୀ ଅଧିକାରୀ ଆସି ତଦନ୍ତ କରି କୁଜଙ୍ଗକୁ ପରବର୍ତ୍ତୀ ଅବସ୍ଥାରେ ଏନ୍ଏସି ମାନ୍ୟତା ଦେଇଥିଲେ। ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା, କିନ୍ତୁ ନୂଆ ସରକାର ଆସିବା ପରେ ବର୍ତ୍ତମାନ 7ଟି ଜିଲ୍ଲାର 12ଟି ଏନ୍ଏସି ଘୋଷଣା ହେଇଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, କୁଜଙ୍ଗ ତା ଭିତରେ ନାହିଁ। ସେଥିପାଇଁ କୁଜଙ୍ଗର ଜନସାଧାରଣ ସବୁ ରାଜନୈତିକ ଦଳକୁ ମିଶାଇ କୁଜଙ୍ଗର ବୁଦ୍ଧିଜୀବୀ, କୁଜଙ୍ଗର ସ୍ୱେଚ୍ଛାସେବୀ, କୁଜଙ୍ଗର କ୍ଲବର ସଦସ୍ୟମାନେ ସମସ୍ତେ ମିଶି ଯେଉଁ ଗଠନ କରିଛନ୍ତି କୁଜଙ୍ଗ ସଚେତନ ନାଗରିକ ମଞ୍ଚ, ସେ ନାଗରିକ ମଞ୍ଚ ପକ୍ଷରୁ ଆଜି ଆମେ ଦାବିପତ୍ର ଦେଲୁ ସରକାରଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ଏଠାକାର ବିଧାୟକ ତଥା ଶିଳ୍ପମନ୍ତ୍ରୀ ଏବଂ ମାନ୍ୟବର ଆମର ସାଂସଦ ସମସ୍ତଙ୍କୁ ଆମେ ବିନୀତ ନିବେଦନ କରୁଛୁ, ଏ ଦାବିକୁ ସେ ସହୃଦୟତାର ସହିତ ବିଚାର କରନ୍ତୁ ଏବଂ କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରାନ୍ତୁ। ଯଦି ଏନ୍ଏସି ଘୋଷଣା କରା ନଯାଏ, ଆମେ ସରକାରଙ୍କ ପାଖରେ 10 ଦିନିଆ ମିଆଦ ରଖିଛୁ। ଯଦି ସରକାର 10 ଦିନ ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଦିନ ଧାର୍ଯ୍ୟ ଆଜି କଲୁ, ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ସେଇ ମଙ୍ଗଳବାର ଦିନ କୁଜଙ୍ଗ ପୁଣି ବନ୍ଦ ହେବ ଏବଂ କୁଜଙ୍ଗର ଆନ୍ଦୋଳନ ଜୋରଦାର ହେବ। କୁଜଙ୍ଗର ହଜାର ହଜାର ଲୋକମାନେ ତହସିଲ କାର୍ଯ୍ୟାଳୟ ଘେରିବେ, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରି ସରକାରଙ୍କ ପାଖରେ ପୁଣି ଥରେ ଦର୍ଶାଇବେ ଯେ କୁଜଙ୍ଗକୁ ଯେଉଁ ଅଣଦେଖା କରାଯାଇଛି ତାର ବିଚାର କରନ୍ତୁ, ନଚେତ୍ କୁଜଙ୍ଗ ଅଚଳାବସ୍ଥା ରହିବ।
କୁଜଙ୍ଗରେ ଏନ୍ଏସି ହେବାର ଯେଉଁ 12ଟା ଏନ୍ଏସି ଘୋଷଣା କରାଯାଇଛି, ତା ସର୍ବାଗ୍ରରେ କୁଜଙ୍ଗ ଏନ୍ଏସି ହେବାର ନିଶ୍ଚିତ ଆବଶ୍ୟକତା ଅଛି। କୁଜଙ୍ଗରେ ସମସ୍ତ ଭିତ୍ତିଭୂମି ଅଛି, କୁଜଙ୍ଗରେ ସମସ୍ତ ଅଫିସ ଦପ୍ତର ଅଛି। କୁଜଙ୍ଗ ଏକ ପ୍ରାଚୀନ ସହର, ଲଢ଼େଇର ମାଟି, ପ୍ରାଚୀନ ମାଟି, ବିଶ୍ୱ ଦରବାର, ବିଶ୍ୱ ଇତିହାସରେ ସ୍ଥାନ ପାଇଥିବା କୁଜଙ୍ଗ, ତାକୁ ଆଜି ପରିକଳ୍ପିତ ଯୋଜନା ହିସାବରେ ତାକୁ ବାଦ ଦିଆଯାଇଛି। ଆର ଅପମାନର ଜବାବ କୁଜଙ୍ଗବାସୀ ନିଶ୍ଚିତ ଦେବେ। ଆମେ ଆଜି ପାରାଦୀପର ଏକ୍ଜିକ୍ୟୁଟିଭ ଅଫିସର ଯିଏ ତହସିଲଦାରଙ୍କ ଚାର୍ଜରେ ଅଛନ୍ତି, ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ଆର ଏକାଗ୍ରତା ନକଲ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ନଗର ଉନ୍ନୟନ ମନ୍ତ୍ରୀ ଦେବୁ, ଶିଳ୍ପମନ୍ତ୍ରୀଙ୍କୁ ଦେବୁ। 10 ଦିନ ଭିତରେ ଯଦି କୁଜଙ୍ଗକୁ ଏନ୍ଏସି ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଏକ ଦୁର୍ବାର ଝଡ଼ ବହିବ। ତାହା ସରକାର ପ୍ରସ୍ତୁତ ହେବା ଦରକାର ଏବଂ କୁଜଙ୍ଗ ଏକ ଲଢ଼େଇର ମାଟି, ଲଢ଼େଇରେ ଜବାବ ଦେବା କୁଜଙ୍ଗବାସୀ ଶିଖିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।